ନବୀନ ବାବୁଙ୍କର ଖରାପ ବେଳା ପଡ଼ିଲା ବି ଆଜି ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିବାକୁ ଯାଇଛନ୍ତି ପୁରୀ। ଭୟଙ୍କର ପରିସ୍ଥିତି, ଚାରିଆଡ଼େ କଣ୍ଠରୋଧ। ଆମମାନେ ବୁଲିଲେ କଣ୍ଠରୋଧ, ଆମକୁ ଫାଇନ୍, ଅପରାଧୀ ଘର ମାନେ ସିଲ୍, OTV seize. କିଏ କ'ଣ କେତେ କରିଛନ୍ତି, କେଉଁ ଚାଖେଣ୍ଡେ କିଏ ନେଇଯାଇଛି ଜମି, ଭାଙ୍ଗି ଦେଉଛ ଯାଇକିରି। ଏଗୁଡ଼ା କ'ଣ କାମ? ସତ୍ୟବାଦରେ ଆକ୍ରମଣ ଚାରିଆଡ଼େ ଯେଉଁ ଭଳିଆ ହେଉଛି, ପୁରା ଅରାଜକତା ହେଇଯାଉଛି। ନବୀନ ବାବୁ ଆଜି ଜଗନ୍ନାଥ ମୁଣ୍ଡିଆ ମାରି ସଂଶୋଧନ କର। ତମେ ଆହୁରି 4 ବର୍ଷ ଅଛ ଏଇନା କାମ କରିବା ପାଇଁ। ଏତେ ଶୀଘ୍ର ଖସନି, ଏତେ ତଳକୁ ଯାଅନି, ମିନନେସ୍ ରଖନି। ସମସ୍ତେ ଯାଉଛନ୍ତି ଏଇନା ମୋଦି ବୁଲିବେ ବିହାରରେ, 18ଟା ମିଟିଂ କରିବେ, 50ଟା ଲୋକ ଧରି କରିବେ। ପ୍ରଧାନମନ୍ତ୍ରୀ ନିଜେ ଭୁଲ ଯେତେବେଳେ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯିବେ ବୁଲିବା ପାଇଁ ଯୋଡ଼ାଏ ଗାଡ଼ିରେ ଯିବେ, ଆମ ଭଳିଆ ଗଲା ଭଳିଆ। ସେଠି ମଧ୍ୟ ବ୍ରେକ୍ ହେବ କୋଭିଡ଼-19 ଇଲେକ୍ସନ୍ ପଲିସି। ତେଣୁ ଏତେ ତଳକୁ ଯାଅନି, ଫ୍ରିଡ଼ମ୍ ଦିଅ, ଚାଲୁ। ତମର ଶକ୍ତି ଅଛି, ତମର ଅର୍ଥ ଅଛି, ତମର ପାୱାର ଅଛି, ତମେ ୟୁଟିଲାଇଜ୍ କରିବ ଏ ବାଇ ଇଲେକ୍ସନରେ। ଆମେ ତାକୁ ମୁକାବିଲା କରିବୁନି। ଅପୋଜିସନର ରୋଲ୍ କିଛି ନାହିଁ, କାମ କରିବନି କିଛି ଅପୋଜିସନ୍। ଅଲବତ ଫାଇଟ୍ ଦେବୁ ତିର୍ତ୍ତୋଲ, ବାଲେଶ୍ୱର ଏବଂ ଜିତିବାକୁ ଚେଷ୍ଟା କରିବୁ।